ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ, ଗୋଟେ ନୂଆ ବ୍ଲଗ୍ରେ। ଏଇଟା ହେଉଛି ସଣ୍ଡେ ନାଇଟ୍ ବ୍ଲଗ୍। ଆକ୍ଚୁଆଲି ମୁଁ ଜିସାର ସବୁ ଯେତେ ଛତୁଆ ଆଇଟମ୍ ଆଜି ଘରେ ଲିଜା ରେଡ଼ି କରିଥିଲେ, ତାକୁ ସବୁ ଧରିକି ଆସିଛି ପେଷେଇବା ପାଇଁ, ଛତୁଆ ବନେଇବା ପାଇଁ। ଆଉ ଗହମ ବି ଆସିଛି, ତାକୁ ପେଷେଇକି ଅଟା ହେବ, ଯେଉଁଟାକି 5-7 ଦିନ ପାଇଁ କିମ୍ବା 15 ଦିନ ପାଇଁ ଘରେ ରହିକି ୟୁଜ୍ ହେବ। ଆଉ ଛତୁଆଟା ପ୍ରାୟ ମାସେ ପରେ ପଳାଏ, ମାସେ ଦେଢ଼ ମାସ ପଳାଏ। ବେଶୀ ଜିସା ପାଇଁ ବନା ହୁଏ, ତାପରେ ରେଷ୍ଟ ଆମେ ଖାଉ। ତ ଏବେ ମୋତେ ଏଠି ଅଧଘଣ୍ଟା ଖଣ୍ଡେ ଲାଗିବ। ଏଇଟା ହେଉଛି ମା ଶ୍ୟାମକାଳୀ ଅଟାକଳ। ଏଇଟା ଆମର ଜଗନ୍ନାଥ ନଗରରୁ ସାଇ ବିହାର ଯିବା ରାସ୍ତାରେ ପଡ଼େ। ଆଉ ମଉସା ଏଠି ବହୁତ ବଢ଼ିଆ ଲୋକ। ଏଠି ତାଙ୍କ ନିଜ ଘର ଆଉ ଏଇଟା ଅଟାକଳ ଅଛି। ଯାହାର ବି ଏଇଠି ଜଗନ୍ନାଥ ନଗର ପାଖାପାଖି ଲୋକ ଏଇଠି ଆସିପାରିବେ। ବହୁତ ବଢ଼ିଆ ଲୋକ ଆଉ ଭଲ ବି ଏଠି ଚୁରାନ୍ତି। ଆଉ ଏଇଟା ସରିଲା ପରେ ମୋତେ ଅଧଘଣ୍ଟା ପରେ ମୁଁ ବାହାରିବି। ତାପରେ ଆମର ଅଛି ଗୋଟେ ଗ୍ରୋସରୀ ଦୋକାନକୁ ଯିବି, ସେଠୁ ଆମ କୁକୁର ପାଇଁ ଯିବ କିଛି ବିସ୍କିଟ୍ କିଣା ହେଇକି, ଆଉ ଘର ପାଇଁ କିଛି ଗ୍ରୋସରୀ ଆଇଟମ୍, ଚିନି ଫିନି ହେରିକା ଯିବ। ଆଉ ଏଇ ଏରିଆଟା ବହୁତ ଶାନ୍ତ ଏରିଆ, ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆସେ ଅଫିସରୁ ଫେରେ, ଏଇପଟ ଦେଇକି ଫେରେ। ଆଉ ଜିସା ପାଇଁ ଆଇଟମ୍ ଗଲାବେଳକୁ ଯାହା କିଛି ଥିବ ପଚାରିକି ଘରକୁ ନେଇକି ଯିବାକୁ ପଡ଼ିବ। ସାଇ ବିହାର, ଏପଟେ ସାଇ ବିହାର ରାସ୍ତାରୁ ଆସୁଛନ୍ତି, ସାଇ ବିହାର ରାସ୍ତାରୁ ଆସିଲା ବେଳେ ଆପଣ ଏଇଠି ଦେଖିବେ ସାଇନାଥ ଆୟୁର୍ବେଦ ଔଷଧାଳୟ ଗୋଟେ ଅଛି। ତ ସେଇ ଫ୍ରଣ୍ଟରେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ତାପରେ ଜଷ୍ଟ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇଟା ହେଲା ସାଇ ବିହାର ରାସ୍ତା ଲେନ୍। ସେଇ ସାଇ ବିହାର ରାସ୍ତାରୁ ଆସିଲା ପରେ ଏପଟେ ଦେଖନ୍ତୁ, ଏପଟେ ଜଗନ୍ନାଥ ନଗରକୁ ବାହାରିଛି। ତାପରେ ଏଇଠି ସିଧା ଫ୍ରଣ୍ଟ ଦେଖିବେ ସାଇନାଥ ଆୟୁର୍ବେଦିକ ବିଦ୍ୟାଳୟ, ଆୟୁର୍ବେଦିକ ଔଷଧାଳୟ, ସରି। ତାପରେ ସେଇ ଲେଫ୍ଟରେ ଦେଖିବେ ପଡ଼ିବ ଆମର ସେଇ ଅଟାକଳଟା, ମା ଶ୍ୟାମକାଳୀ ଅଟାକଳ। ତେଣୁ ଏଇ ଲୋକେସନକୁ ଆସନ୍ତୁ, ଯେଉଁ ଏଇଠି ଜଗନ୍ନାଥ ନଗର, ତାପରେ ଗୋବିନ୍ଦ ପ୍ରସାଦ ଅର୍ ରସୁଲଗଡ଼, ବମିଖାଲ, ଯେତେ ସେ ପାଖାପାଖି ଲୋକ ଯାହାର ବି ଦରକାର ଥିବ ଏଇ ଲୋକେସନକୁ, ଯିଏ ଅଜଣା ଥିବେ ଏଇ ଲୋକେସନକୁ ଆସିପାରିବେ। ଏଇ ମୋର ଯଦି ଭିଡ଼ିଓ ପାଉଛନ୍ତି ତାହେଲେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ନିଶ୍ଚୟ ସେଥିପାଇଁ ଗୋଟେ ଲାଇକ୍ଟେ ଦେବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ସ୍ପେଶାଲି ଓଡ଼ିଆ ବ୍ଲଗ୍ ଆଉ ଓଡ଼ିଆ ଫ୍ୟାମିଲି ବ୍ଲଗ୍, ବେଶୀ ଓଡ଼ିଆ ଫ୍ୟାମିଲି ପାଖରେ ଆମର ଚ୍ୟାନେଲ୍ ଯାଇକି ପହଞ୍ଚୁଛି। ସେଥିପାଇଁ ଏଇଟା ଗୋଟେ ଆୱାରନେସ୍, ଫୁଡ଼୍ ଆୱାରନେସ୍। ଯେତେ ଛୋଟ ପିଲା, ଛୋଟ ପିଲାଙ୍କ ପାଇଁ ସ୍ପେଶାଲି, ବଡ଼ ଲୋକମାନେ ହଁ ଖାଇଲେ କ'ଣ ଚଳେଇ ପାରିବେ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଯେଉଁମାନେ ବନାଉଛନ୍ତି, ଚେଷ୍ଟା କରନ୍ତୁ ସେମାନେ ଘରେ ସବୁ ସାମାନ, ଯେତେ ସବୁ ଜିନିଷ କହିଲି, ଯେମିତି ଗୋଜି ବୁଟ ହେଉ, ବାଦାମ ହେଉ, ସେ ସୋୟାବିନ୍ ମଞ୍ଜି ହେଉ, ଆଉ କ'ଣ ରହିଲା, ଗହମ ରହିଲା, ଚୁଡ଼ା ରହିଲା, ଚାଉଳ ରହିଲା, ଆଉ କ'ଣ ଅଛି, ଶାଗୁ ବି ଆମେ ପକାଉଛୁ। ଆଉ ଏତେ ସବୁ ସାରା ଆଇଟମ୍ ଯାହା ସବୁ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ। ଏସବୁ ସାରା ଆଇଟମ୍ କଲେକ୍ଟ କରିକି ନିଜ ଦ୍ୱାରା ଯେତିକି ହେଇପାରୁଛି କଲେକ୍ଟ କରି ତାକୁ ନିଜେ ଘରେ ଭାଜିକି ଆଉ ନିଜ ଛୁଆ ପାଇଁ ବନାନ୍ତୁ, ଯାହାଫଳରେ ହେଲ୍ଦି ରହିବ। ଆଉ ଆମ ଭିଡ଼ିଓର ବନେଇବାର କିଛି ମୂଲ୍ୟ ରହିଯିବ, ଯାହାଫଳରେ କିଛି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମକୁ ସେଇଟା ଖୁସି ଲାଗିବ। ତେଣୁ ଏଇ ଭିଡ଼ିଓଟା ବନେଇବାର କିଛି ମୂଲ୍ୟ ରହିଯିବ। ଆକ୍ଚୁଆଲି ଏଇ ରାସ୍ତାଟା ବହୁତ ଫାଙ୍କା ଅଛି, ସେଥିପାଇଁ ମୁଣ୍ଡକୁ ଏତେ ସବୁ କଥା ଆସିଯାଉଛି, ସେଥିପାଇଁ କହିପାରୁଛି। ଆଉ ଏଇଟା ନିଶ୍ଚୟ ପହଞ୍ଚୁ ସମସ୍ତଙ୍କ ପାଖରେ। ସମସ୍ତେ ବି ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯେତେ ଫ୍ୟାମିଲି ଲୋକ ଅଛନ୍ତି ଆଉ ସେମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କ କିଛି କାମରେ ଆସିପାରିବ ଆଉ ସେମାନଙ୍କ କିଛି ଶିକ୍ଷଣୀୟ ବି ଚିଲି ଆଉ କୁକୁର ପାଇଁ ବିସ୍କିଟ୍। ଏବେ ଫେରୁଛି ଘରକୁ। ଘର ପାଖରେ କୁକୁର ବିସ୍କିଟ୍ ଖାଇବ ମ୍ୟାଡ଼ି, ତାପରେ ବ୍ଲଗ୍ ଶେଷ ହେବ। ଏଇମାନେ କିଛି ଖାଇଲେ କୁକୁରମାନେ। ଏବେ ଘର ପାଖରେ ଯେଉଁ ମ୍ୟାଡ଼ି ଅଛି ସେ ଟିକେ ଖାଇବ, ତାପରେ ବ୍ଲଗ୍ ଶେଷ ହେବ। ଧରିକି ଛତୁଆ ଆଉ ଗ୍ରୋସରୀ ଆଇଟମ୍ ଆଉ ଗହମ ଅଟା ଆସିକି ଘରେ ପହଞ୍ଚିଗଲି। ଏବେ ମ୍ୟାଡ଼ି ପାଖରେ ଦେଖନ୍ତୁ, ଏଇଠି ଆସିକି ପହଞ୍ଚି ଯାଇଛି, ଦେଖେଇ ଦେଉଛି। କାଲି ତାର ଦେହ ଖରାପ ଥିଲା। ଏଇଟା ହେଉଛି ଆମର ଲୋକାଲ୍ କୁକୁର, ଏ ଘର ପାଖାପାଖି ରହେ। କାଲି ସେ ଘାସ ଖାଉଥିଲା, ତା ଦେହ ଭଲ ନଥିଲା ଆଜି। କାଲି ଯେତେ ବିସ୍କୁଟ୍ ଦେଲି ଜମା ଖାଉନଥିଲା, ଆଜି ଖାଉଛି। ତା ପାଇଁ ପାର୍ଲେଜି ଆଉ ଟାଇଗର ବିସ୍କୁଟ୍ ଆସେ, ସେ ଖାଏ।
ଯେତେ ଦୂରରେ ଥିବ ଡାକିଦେଲେ ଦୌଡ଼ିକି ଆସେ। କାଲି ଯେତେ ଦେଲେ ବି ଖାଇଲାନି। ଆପଣଙ୍କୁ ମୁଁ ସେ ଭିଡ଼ିଓଟା ଦେଖାଉଛି ଏଇଠି ସାଇଡ଼୍ରେ, ଦେଖନ୍ତୁ ସେ କାଲି କେମିତି ଘାସ ଖାଉଥିଲା ରାତି ଦିନବେଳା। ମୁଁ ଖାଲି ଶୁଣିଥିଲି ଯେ କୁକୁର ପ୍ରାଣୀମାନେ ଯେତେ ସବୁ କୁକୁର ଇଏ ସବୁମାନେ ଦେହ ଭଲ ନ ରହିଲେ ସେମାନେ କିଛି ଖାଆନ୍ତିନି। ଆକ୍ଚୁଆଲି କାଲି ମୁଁ ଦେଖିଲି ଯେ କିଛି ଖାଉନାହାନ୍ତି, ସେ ଯାଇ ଘାସ ଖାଇଲା। କାରଣ ଘାସ ଖାଇଲେ କୁଆଡ଼େ ତାଙ୍କର ସବୁ ଡାଇଜେସନ୍ ସବୁ ଠିକ୍ ହେଇଯାଏ ଆଉ ଖାଦ୍ୟ ପୁରା ଛାଡ଼ି ଦିଅନ୍ତି। ଆଜି ଏଠି ଖାଉଛି, ତାର ପେଟ ତା ମାନେ ରେଡ଼ି ହେଇଯାଇଛି। ଚାଲ, ବାଇ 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 ବାଇ। ଗରମ ଥିବ, ଘୋଡ଼େଇକି ଆଣିଥିଲି, ସେଥିପାଇଁ ଫ୍ୟାନ୍ ତଳେ ଟିକେ ଏବେ ତାକୁ ଛଡ଼ା ଛାଡ଼ି ଦିଆଯିବ ଟିକେ ଇଏ ହେବା ପାଇଁ। ବହୁତ ଗରମ, ନହେଲେ ସବୁ ଗୋଟା ଗୋଟା ହେଇଯିବ। ସେଥିପାଇଁ ଏଇଟା ହେଲା ଅଟାଟା, ପେପରଟା ବାହାର କରିଦେବାକୁ ପଡ଼ିବ। ଆଉ ଏଇଠି ଏପଟେ ଅଛି ଛତୁଆ, ଏ ଫ୍ୟାନ୍ ତଳେ ଟିକେ ରଖାହେଉଛି, ଆଉ ଟିକେ ଥଣ୍ଡା ହେଇଯିବ, ନହେଲେ ଗରମରେ ସବୁ ଗୋଟା ଗୋଟା ହେଇଯିବ। ଆଉ ଗ୍ରୋସରୀ ଆଇଟମ୍ ଯେଉଁ ଦୁଇଟା ଥିଲା ଆସିଯାଇଛି, ବିସ୍କିଟ୍ କି ଚିନି। ଏବେ ଯିବା। ଏଇଟା ଆମର ଯେଉଁ ବେଡ଼୍, ଏଇଟା ସବୁ ଏବେ ମୁଁ ତାକୁ ସବୁ ଗୋଟେଇବି, ଗୋଟେଇକି ନୂଆ ବେଡ଼୍ ପରା ହେବ। ଜିସା ଆସିଲେ ଶୋଇବ, ଆଉ ସେ ମଶାରୀ ବି ଟଣା ହେବ। ଏବେ ଏଇତିକ କାର୍ଯ୍ୟ ମୋତେ କରିବାକୁ ସବୁ କାମ, ଏ ଯେତେ ସବୁ କାମ, ବେଡ଼୍ ଫେଡ଼୍ ସବୁ ଚେଞ୍ଜ ହେବ, ବେଡ଼ସିଟ୍ ଚେଞ୍ଜ ହେବ ଆଉ ଟଣା ହେବ। ଦରକାର ପଡ଼ିଲେ ଆଜି ଗରମ ଅଛି, ଏସି ଟିକେ ଲଗା ହେବ। ଆଉ ତାପରେ ଆମେ ରାତିରେ ଡିନର୍ କରିବୁ କିମ୍ବା ତା ପୂର୍ବରୁ ମୁଁ ଇନଷ୍ଟାରେ ଲାଇଭ୍। ଏଠି ନୂଆ ବେଡ଼ସିଟ୍ ପଡ଼ିଗଲା ବେଡ଼୍ରେ, ମଶାରୀ ଟଣା ହେଇଛି, ଖାଲି ଏସିଟା ଶୋଇଲା ବେଳେ ଲାଗିବ। ଜିସା ଆସିଗଲାଣି। ଜିସାର ଖାଲି ତାର ପାଟି ଖାଇବା ତାର ସରିଗଲାଣି, ପାଟି ପୋଛା ହେବ। ତାକୁ ନିଦ ଆସିଲାଣି, ପୁରା ଆଖି ବୁଜି ବୁଜି ଦେଉଛି। ସେ ଶୋଇପଡ଼ିବ, ଦିନ ଯାକ ଏତେ ସେତେ ଶୋଇନି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଜାଣିଥିବେ ସେଟା ସବୁବେଳେ ରହେ ସବୁ ଭିଡ଼ିଓରେ ପ୍ରାୟ, ଜିସା ପାଇଁ ଟିକେ ସମସ୍ତେ ପ୍ରେୟାର କରନ୍ତୁ, ଜିସା ଶୀଘ୍ର ଶୀଘ୍ର ଭଲ ହେଇଯାଉ, ମୋର ସୁନ୍ଦରୀ ରାନୀ। ଆଉ ଏବେ ଆମର ଡିନର ଆସିଗଲା, ଆମେ ଏବେ ଖାଇଦେବୁ। ଏଇଠି ଆମର ରାତି ଖାଇବା ରେଡ଼ି କରୁଛନ୍ତି। ଆଜି କ'ଣ କ'ଣ ମେନୁ ହେଇଛି ରାତିରେ? କ'ଣ କ'ଣ ମେନୁ ହେଇଛି ଆଜି ଆମର?
ସନ୍ତୁଳା।
ସନ୍ତୁଳା ହେଇଛି ଆଉ
ଖାଲି ସନ୍ତୁଳା ଆଜି ଅଛି।
ରୁଟି ଖାଇବେନି, ଖାଲି ସନ୍ତୁଳା ଖାଇବା?
ରୁଟି, ସନ୍ତୁଳା, ମିଠା ଅଛି, ଖାଇବ।
ଆଚ୍ଛା, ରୁଟି, ସନ୍ତୁଳା ଆଉ ମିଠା ବର୍ତ୍ତମାନ।
ଏଠି ବି ସନ୍ତୁଳା ଅଛି।
ଏଇଟା କୋଉ ସନ୍ତୁଳା?
ଏଇଟା ଲାଉ ସନ୍ତୁଳା, ଏଇଟା ମିକ୍ସ ପରିବା ସନ୍ତୁଳା।
ଏଇଟା ମିକ୍ସ ଭେଜ୍ ସନ୍ତୁଳା, ଏଇଟା ଲାଉ ସନ୍ତୁଳା ଆଉ ମିଠା ଅଛି। ରୁଟି ସହିତ ଆଜି ଡିନର ଯିବ। ଏଠି ଆମର ବର୍ତ୍ତମାନ ଆମେ ଏଠି ଆଜି ସବୁ ଏ ଯେଉଁ ଅଛି ଗୁଡ଼ା ଉପରେ, ସେଥିପାଇଁ ଆମେ ଆଜି ତଳେ ଖାଇକି ଗୋଟେ ମଜା ନେବୁ, କାରଣ ତଳେ ଖାଇଲେ କୁଆଡ଼େ କୁହନ୍ତି ଭଲ ଡାଇଜେସନ୍ ହୁଏ। ତେଣୁକରି ଆଜି ଆମର ଖାଇବାଟା ତଳେ ହେବ। ଏଇ ତଳେ ବସିକି ଖାଇବୁ। ସବୁ ମେନୁ ଟ୍ରାକାକ ଟ୍ରାକାକ, ରୁଟି, ଲାଉ ସନ୍ତୁଳାକୁ ଭେଜ୍ ମିକ୍ସ ସନ୍ତୁଳା, ଖାଲି ସନ୍ତୁଳା। ଆକ୍ଚୁଆଲି ଲିଜା କହୁଥିଲେ ଖାଇବା ସହିତ ମିଠା ଦେବା ପାଇଁ, ମୁଁ କିନ୍ତୁ ରାତିରେ ମିଠା ସବୁବେଳେ ଆଭଏଡ଼ କରେ। ଆଉ ଆପଣମାନେ ବି ରାତିରେ ମିଠା ଆଭଏଡ଼ କରନ୍ତୁ ଖାଇବାରେ, ଯାହାଫଳରେ ହେଲ୍ଥ ଠିକ୍ ରହିବ। ଆଉ ମୁଁ ଏକା ଏବେ ଖାଇଯିବାକୁ ପଡ଼ିବ ଡିନର୍, କାରଣ ଜିସା ଏବେ ତାର ଦାନ୍ତ ଘଷା ହେବ ଆଉ ପାଟି ମୁହଁ ସବୁ ଭଲସେ ଟିକେ ପୋଛା ହେବ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବ, ସବୁ ରେଡ଼ି ହେବ। ସେ ତା କାମ କରିବେ, ମୁଁ ଖାଇସାରିଲା ପରେ ତାଙ୍କ କାମ ସରିଥିବ, ମୁଁ ତାକୁ ନେଇକି ବେଡ଼୍କୁ ଯିବି ଆଉ ସରିବ। ତାପରେ ଆଉ ବ୍ଲଗ୍ ସେତେବେଳକୁ ଏଣ୍ଡ ହେବ ଯାଇକି। ଆଉ ମୋର ବି ସାର ପାଟି ସଫା କେଉଁଥିରେ ହେଉଛି? ନଡ଼ିଆ ତେଲ। ଏଇଟା ଆମେ ହାତ ରନ୍ଧା ନଡ଼ିଆ ତେଲ ଘରେ। ଆଉ ଏଥିରେ ଅଛି ହଳଦୀ ଆଉ ପାଣି ଆଉ ଗଜ କପଡ଼ା ସେଠୁ ଆସୁଛି ସବୁ। ତାର ଔଷଧ ମେଡ଼ିସିନ ସବୁ ଖାଇବ। ଏସବୁ ସରିବ, ସରିବା ପରେ ତାପରେ ଯାଇକି ସେ ଜିସା ଯିବ ବେଡ଼୍କୁ। ରୁଟି ଖାଇବା ପ୍ରାୟ ସରି ଆସିଲାଣି। ଭେଜ୍ ମିକ୍ସ ଶାଗ ଶେଷ କରିଦେଲି, ଏବେ ଲାଉ ସନ୍ତୁଳା ଚାଲିଛି। ଆଉ ଲାଉ ସନ୍ତୁଳା ଭେରି ନ୍ୟୁଟ୍ରିସିୟସ୍, ତାକୁ ରାତିରେ ଖାଆନ୍ତୁ, ଷ୍ଟୋମାକ୍ ହେଲ୍ଥ ଭଲ ରହିବ, ମାଇଣ୍ଡ ବି ଷ୍ଟୋମାକ୍ ଭଲ ରହିଲେ ମାଇଣ୍ଡ ଭଲ ରହିବ। ବ୍ୟସ୍ତବହୁଳ ଜୀବନରେ ଆମର ବହୁତ ମାଇଣ୍ଡ ଖରାପ ହେଉଛି, କିନ୍ତୁ ୟାକୁ ଠିକ୍ ରଖିବା ପାଇଁ ଏଇଟାକୁ ଠିକ୍ ରଖିବାକୁ ପଡ଼ିବ। ସନ୍ତୁଳା ଖାଆନ୍ତୁ। ଲାଉ ବି ଶସ୍ତାରେ ମିଳୁଛି, ଗୋଟା 10ରୁ ଆରମ୍ଭ କରି 20-25 ଭିତରେ ଥିବ ଏବେ ମାର୍କେଟ ରେଟ୍।
ମୋର ଖାଇବା ସରିବା ପରେ ଲିଜା ଖାଇବେ। ମୁଁ ଏବେ ଯିବି ଇନଷ୍ଟା ଲାଇଭ୍, ଝିଅକୁ ଶୁଆଇବି ଆଉ ଇନଷ୍ଟା ଲାଇଭ୍ ଯିବି। ତାପରେ ରାତିକି ମୋ ପାଇଁ ଭିଡ଼ିଓ ବନା ହେବ।